ଆଲୋ ଚମ୍ପି କିଲୋ, ଆଉ ସବୁ ଭଲ ନା?
ହଁ ରେ ଗଲୁଆ, ସବୁ ଭଲ ଆଉ।
ସବୁଜ ସୁନ୍ଦର କ୍ଷେତକୁ ଦେଖି ବାଡ଼ିରେ ପଶିଲା ଗାଈ, ସଜ ଫରଫର ମୁହଁଟା ତୋର ଶୁଖିଲା ପଡ଼ିଛି କାହିଁ?
ନାହିଁ ରେ ଗଲୁଆ, ଏମିତି ଆଉ ମନଟା ଟିକେ ଭଲ ନାହିଁ ତ।
କାହିଁ, କ'ଣ ହେଇଛି କି ତୋର? ଆଉ ତୋ ଭାଇ କ'ଣ ମେଟ୍ରିକ ପରୀକ୍ଷା ଦେଇଥିଲା ବୋଲି କହୁଥିଲୁ, ଆଉ ସେ ରେଜଲ୍ଟ କ'ଣ ହେଲା?
କି କହିବି ଗଲୁଆ, ଭାଇଟା ମୋହର ଜାଣିନାହିଁ ଅଙ୍କ କଷି, ହେଲେ ବି ସିଏ ମାର୍କ ରଖିଛି ମୋଟେରୁ 480। ତା ସହ ତୁଳନା କରି ବାପ ନିତି ଶୋଧୁଛି ମୋତେ। ମୁଁ ମୋର ଏହି ମନର ବେଦନା କାହାକୁ କହିବି ସତେ?
ଓ, ଏଇଥିପାଇଁ ତାହେଲେ ତୋର ମନଟା ଦୁଃଖ।
ହଁ ରେ ଗଲୁଆ, ତୁ ତ ଜାଣିଛୁ ଆମ ପରୀକ୍ଷା ବେଳର କଥା, କେତେ କଷ୍ଟରେ ଆମେ ପାସ୍ କରିଛେ। କେତେ କପି କରିଲା ପରେ ଯାଇକି ଶେଷରେ 250 ମାର୍କ ମୁଁ ରଖିଛି। ୟା ଭିତରେ ମୋ ବାପ ମୋତେ ଏବେ ତା ଭାଇ ସହିତ ତୁଳନା କରି ଯେଉଁ ଶୋଧୁଛି, କହିଲେ ନ ସରେ।
ଚାଷ କରିବାର 2 ମାସ ହୋଇଲେ ଭୂଇଁରେ ଫଳଇ ଚଣା, ଖାତା ଦେଖୁଥିବା ମାଷ୍ଟର ଗୁଡ଼ାକ ହୋଇଲେ କି ଅନ୍ଧ କଣା। ହଁ ଲୋ ଚମ୍ପି, ତୁ ଠିକ୍ କହିଛୁ। ଆମ ସମୟରେ ପାସ୍ କରିବାଟା କେତେ ଯେ କଷ୍ଟ ଥିଲା, ଆମେ ହିଁ ଜାଣିଛେ। ଆଲୋ ଚମ୍ପି, ମେଟ୍ରିକ ରେଜଲ୍ଟକୁ ନେଇ ମୁଁ ଗୋଟେ ନଙ୍ଗା କବିତା ଲେଖିଛି, ଶୁଣିବୁ ଟି?
ଆରେ କହୁନୁ, ତୁ କହିବୁ ଆଉ ମୁଁ ଶୁଣିବିନି? କହ।
ଧାନ ବିଲ ଖସ ଖସ ଲୋ ବଉଳ, ଧାନ ବିଲ ଖସ ଖସ, ଆମ ଗାଁ ପବନା ଝିଅ ପାଇଛି ଫାଷ୍ଟ କ୍ଲାସ। ଜାଣିନି ଲୋ ସିଏ ବରଷକେ 12 ମାସ, ହେଲେ ହୋଇଛି ଲୋ ସିଏ ପ୍ରଥମ ଶ୍ରେଣୀରେ ପାସ। ପବନା ଭାରିଜା ବହୁତ ଖୁସି ଲୋ, ଝିଅକୁ ଆସିବ ବର, ଗାଁ ସାରା ସିଏ ଧେଣ୍ଡୁରା ପିଟୁଛି ଝିଅଟି ପାସ ମୋର। ଶୁଣିଲା ପରଠୁ ଝିଅଟାର ଆଉ ତଳେ ଲାଗୁନାହିଁ ପାଦ, କଲେଜ ଯିବାକୁ ମନଟା ଉଛନ, ମାଡ଼ିବନି ସେ କ୍ଷେତର କାଦ। ଆର ଗାଁ ଶୁକୁଟା ପୁଅଟା ମାର୍କ ଆଣିଛି ଏତେ, ପଢ଼ିବା କଥା ତ ତେଣିକି ଥାଉ ଲୋ, ଲେଖିପାରୁନାହିଁ ହାତେ। ବିଚରା ଶୁକୁଟା ସଭିଙ୍କୁ କହୁଛି ପୁଅ ସାଇନ୍ସ ପଢ଼ିବ ମୋର, ବାପ କଥା ଶୁଣିକି ପୁଅର ହେଲାଣି ଭେଟଣା ଜ୍ୱର। ସନିଆ ପୁଅଟା ଲୋ ଖାଲି ଖୁସିରେ କରୁଛି ନାଟ, ଭାବୁଥିଲା ସିଏ ରେଜଲ୍ଟ ଆସିଲେ ଫିଟିବ ସୁରାଟ ବାଟ। ପାସ ହେଲାରୁ ବାପାକୁ କହୁଛି ଆଣ ହେ ମୋ ପାଇଁ ଗାଡ଼ି, ଆଖପାଖ ସାରା ଖଣ୍ଡମଣ୍ଡଳ ଦେଖିବ ଯିବି ମୁଁ କଲେଜ ଚଢ଼ି। ବାପ ମା ଖୁସି, ପିଲାଏ ବି ଖୁସି, ପରୀକ୍ଷାକୁ ନାହିଁ ଡର। ଖୁସି ତ ଏବେ କହିଲେ ନ ସରେ ମନ୍ତ୍ରୀ ମହାଶୟଙ୍କର। ଫଳାଫଳ ପରଦା ଘୋଡ଼ି ହୋଇଗଲା, କେହି ନ ଦେଖିଲେ ଶିକ୍ଷା ପ୍ରଶାସନ ଗାଣ୍ଡିର ଘା। ମାଙ୍କଡ଼ ହାତରେ ଶାଳଗ୍ରାମ ଏଠି ସେ କି ମୂଲ୍ୟ ବୁଝିବ ଆହା।
ବାରେ ଗଲୁଆ ବାह, ବଢ଼ିଆ କବିତା ଖଣ୍ଡେ କହିଲୁ, ମନକୁ ଛୁଇଁଗଲା।